ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ଘରେ ବିଭିନ୍ନ ଉପାୟରେ ଅଣ୍ଡା ଆମଲେଟ୍ କରି ବିଭିନ୍ନ ଶୈଳୀରେ ଖାଉଥିବେ ଏବଂ ମାର୍କେଟରେ ମଧ୍ୟ ଖାଉଥିବେ। ଆଜି ଆସନ୍ତୁ, ମୁଁ କେମିତି ଅଣ୍ଡା ଆମଲେଟ୍ କରୁଛି, ତା ଦୋକାନ ଠାରୁ ମଧ୍ୟ ଆହୁରି ସଫ୍ଟ ଏବଂ ଫ୍ଲଫି ହେଇଥାଏ। ଆସନ୍ତୁ ସେଇଟା ଦେଖିବା। ମୁଁ ଏଠାରେ 3ଟି ଅଣ୍ଡା ନେଇଯାଇଛି। ଆପଣ ଯେତିକିଟା ଖାଇବେ ସେତିକିଟା ଅଣ୍ଡା ନେବେ। ମୁଁ ଏଠାରେ ଅଣ୍ଡାକୁ ଫଟାଇ ନେଇଯାଇଛି। ଏଥିରେ କିଛି ଚପ୍ଡ ପୁରା ଚୁନ ଚୁନ କରି ମୁଁ କାଟିଛି ପିଆଜ ନେଇଯିବା। ପୁରା ଚୁନ ଚୁନ କରି ମୁଁ ଟମାଟୋ କାଟିଛି, ଟମାଟୋ ମଧ୍ୟ ଏଥିରେ ନେଇଯିବା। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ କଞ୍ଚା ଲଙ୍କା ନେଇଯିବେ। ଆପଣ ଏଠାରେ ଧନିଆ ପତ୍ରକୁ ମଧ୍ୟ ଚପ୍ଡ କରି ନେଇପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ସେଥିପାଇଁ ଏଠାରେ ଧନିଆ ପତ୍ର ନେଇନାହିଁ। ଅଳ୍ପ ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ ନେବେ। ଅଣ୍ଡାରେ ବହୁତ କମ୍ ଲୁଣ ନେବେ, ନହେଲେ ଏହା ଲୁଣିଆ ହେଇଯାଏ। ଏବଂ ଏଥିରେ ମୁଁ ଅଳ୍ପ ଟିକେ, ବହୁତ କମ୍ ଚିକେନ୍ ମସଲା ନେଇଯାଇଛି। ଏହାକୁ ଭଲ ଭାବରେ ଫେଣ୍ଟି ନେବା ଆମେ। ଆପଣ ଅଣ୍ଡାକୁ ସବୁ ଭଲ ଭାବରେ ଯେତିକି ଫେଣ୍ଟିବେ, ଅଣ୍ଡା ସେତେ ଫ୍ଲଫି ହୋଇଥାଏ ଏବଂ ଆମଲେଟ୍ଟି ମଧ୍ୟ ବହୁତ ନରମ ହୋଇଥାଏ। ସେଥିପାଇଁ ଅଣ୍ଡାକୁ ଆମେ ଭଲ ଭାବରେ ଫେଣ୍ଟିବା। ଆମେ ଏଠାରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେଇଛେ ଏବଂ ଏଠାରେ କିଛି ଅଏଲ୍ ନେଇଯାଉଛି। ଆପଣମାନେ ଯେକୌଣସି ଅଏଲ୍ ନେଲେ ଚଳିବ। ଏବଂ ତାକୁ ଏଭଳି ଚାରିଆଡ଼େ ଖେଳେଇ ନେବେ। ତାପରେ ଫେଣ୍ଟି ରଖିଥିବା ଅଣ୍ଡାକୁ ମୁଁ ପ୍ୟାନ୍ରେ ଆସ୍ତେ ଆସ୍ତେ ପକାଇ ନେଉଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଆମଲେଟ୍ କେତେ ବଢ଼ିଆ ଫୁଲିଲାଣି ଏବଂ ବହୁତ ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ଏହି ସମୟରେ ଆମେ ଗୋଲମରିଚ ଗୁଣ୍ଡ କିଛି ଆ ଉପରେ ଛିଞ୍ଚି ନେବା, ଯାହା ଖାଇବାକୁ ମଧ୍ୟ ଟେଷ୍ଟ ଭଲ ଲାଗିଥାଏ ଏବଂ ଡାଇଜେଷ୍ଟ ମଧ୍ୟ ବଢ଼ିଆ ହୋଇଥାଏ। ବର୍ତ୍ତମାନ ଆକୁ ଆସ୍ତେ ଆସ୍ତେ ଲେଉଟେଇ ନେବା। ଆମେ ତାକୁ ବର୍ତ୍ତମାନ ଲେଉଟେଇ ନେଇଛେ। ଆର ପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେବାକୁ ଆମେ ଛାଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଉଭୟ ସାଇଡ଼୍ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଏବଂ ବଢ଼ିଆ କଲର୍ ମଧ୍ୟ ଆସୁଛି ଆଉ ବହୁତ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ନରମ ଏବଂ କେତେ ଫ୍ଲଫି ହେଇଛି ଆମଲେଟ୍। ଏଇଭଳି ଉପାୟରେ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.